ଏଇ ଯେଉଁ ଚମତ୍କାର ଇନଫ୍ରାଷ୍ଟ୍ରକ୍ଚର ଆଜି ଅନରେବୁଲ ଚିଫ୍ ମିନିଷ୍ଟର ଡେଡିକେଟ୍ କଲେ, ୟା ଫଳରେ ଓଡ଼ିଶାର ଟେନିସ୍ ଇନଫ୍ରାଷ୍ଟ୍ରକ୍ଚର ଭୁବନେଶ୍ୱର କଳିଙ୍ଗଷ୍ଟାଡିୟମର ଭାରତର ଗୋଟେ ଆଗଧାଡ଼ିର ଇନଫ୍ରାଷ୍ଟ୍ରକ୍ଚର ଭାବରେ ତିଆରି ହେଇଗଲା। ଆମର 7ଟି ସିନ୍ଥେଟିକ୍ କୋର୍ଟ ଓଡ଼ିଶା ଟେନିସ୍ ଆସୋସିଏସନ୍ ତରଫରୁ ଆମେ ଚଲାଉଛୁ। ତା ସାଙ୍ଗକୁ ଏ ଯେଉଁ ସେଣ୍ଟର କୋର୍ଟର ଯେଉଁ ଅଭାବ ଥିଲା, ଏଇଟା ପୂରଣ ହେଇଗଲା। ବର୍ତ୍ତମାନ ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍ ସିଟିରେ ଅଛି, ମାନେ ସାତ ସାତଟି ପ୍ରାକ୍ଟିସ୍ କୋର୍ଟ, ଗୋଟେ ସେଣ୍ଟର କୋର୍ଟ। ଆଉ ଏଇ ଯେଉଁ ଷ୍ଟାଡିୟମ ଆପଣ ବୁଲିକି ଦେଖନ୍ତୁ, ଏଥିରେ ଅନେକ ପ୍ରକାର ଫ୍ୟାସିଲିଟି ଅଛି ଯେଉଁଟାକି ଆମେ ଟେମ୍ପୋରାରୀ କ୍ରିଏଟ୍ କରୁଥିଲୁ, ଯେମିତି ଆମର tournament director office, referee office, umpire office, lounge, player ମାନଙ୍କର washroom, locker room, physiotherapy room, medical room, ଅନେକ ପ୍ରକାର ଗୋଟେ ଅଡିଟୋରିୟମ। ଏଇଭଳିଆ ଫ୍ୟାସିଲିଟି ମୁଁ ବହୁତ କମ୍ ଜାଗାରେ ଦେଖିଛି। ଇଣ୍ଟରନ୍ୟାସନାଲି ମଧ୍ୟ ଆମେ ଟ୍ରାଭେଲ୍ କରିଛୁ। ତେଣୁ ଏଇ ଯେଉଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କଲା, ମୁଁ ତ ଭାବୁଛି ଆମ ପାଇଁ ଗୋଟେ ବଡ଼ ଆନନ୍ଦର ଖବର ଟେନିସ୍ କମ୍ୟୁନିଟି ପାଇଁ। ଆଉ ଓଡ଼ିଶା ଟେନିସ୍ ଆସୋସିଏସନ୍ ଏଇ ଇନଫ୍ରାଷ୍ଟ୍ରକ୍ଚରର ଫୁଲ୍ ୟୁଜ୍ କରିବ। ବର୍ତ୍ତମାନ ଆପଣଙ୍କର ଯେଉଁ ITFର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଡେଭିସ୍ କପ୍, ଡେଭିସ୍ କପ୍ ହେଇପାରିବ। ଆଉ ATP ଯେଉଁ ଆସୋସିଏସନ୍ ଅଫ୍ ଟେନିସ୍ ପ୍ରଫେସନାଲ ଯେଉଁ ଆଉ ଗୋଟେ ଆମର ଅଛି ମୁଭମେଣ୍ଟ ଅଛି ଟେନିସ୍ ବାଲାଙ୍କର, ତାଙ୍କର ମଧ୍ୟ ଚ୍ୟାଲେଞ୍ଜର୍ସ ହେଇପାରିବ। ତେଣୁ ଆମେ ଯଦି ବିଡିଂ କରିବୁ, ଆମେ ସକ୍ସେସଫୁଲି ପାଇବୁ। ନାଇଁ, ଡେଭିସ୍ କପ୍ ତ ମୁଁ କହୁଛି ଆପଣଙ୍କୁ 100% ଏଠି କରିବୁ। ଏଇ ବର୍ଷ ଆମର ବର୍ଷା ଦିନ ପଡ଼ୁଛି, ମରକ୍କୋ ଆଉ ଇଣ୍ଡିଆର ଟାଇ ଇଣ୍ଡିଆରେ ହେବ, କିନ୍ତୁ ସେଟା ସେପ୍ଟେମ୍ବର ମାସରେ ହେବ। ତେଣୁ ୱେଦର କଣ୍ଡିସନ ହିସାବରେ ଆମକୁ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ଦେବ ଓ ଆମେ ଅଲରେଡ଼ି ଆମର ଇଚ୍ଛା ପ୍ରକାଶ କରିସାରିଲୁଣି। ତେଣୁ ଆପଣମାନେ ଡେଭିସ୍ କପ୍ ମଧ୍ୟ ଦେଖିପାରନ୍ତି। ଅଛି ଆମର ଗୋଟେ ନ୍ୟାସନାଲ ଲେଭେଲ ଗୋଟେ ଚିଫ୍ କୋଚ୍ ଅଛନ୍ତି, ଆଉ 8ଟି କୋଚ୍ ଅଛନ୍ତି, 200ଟା ଷ୍ଟୁଡେଣ୍ଟସ୍ ଏଇଠି ଅଛନ୍ତି। ୟା ଛଡ଼ା ଆମର ଆନୁକୂଲ୍ୟରେ ସହରରେ ଆଉ ଅନେକ ଗୁଡ଼ାଏ ଟେନିସ୍ ଏକାଡେମୀ ମଧ୍ୟ ଚାଲିଛି। ଆଉ ତାର ଫଳସ୍ୱରୂପ ଆମ ପିଲାମାନେ, ଝିଅମାନେ ଭାରତରେ ଆଉ ବିଦେଶରେ ମଧ୍ୟ ଅନେକ ପ୍ରକାର ଟୁର୍ଣ୍ଣାମେଣ୍ଟ ଜିତୁଛନ୍ତି ବର୍ତ୍ତମାନ।